ହାପି ୱୁମେନ୍ସ ଡେ ସର୍ବପ୍ରଥମ କହିବି। ଆଉ ଗୋଟେ ଜିନିଷ କହିବି, ଯୋଉଟା କି ଆଜିର ମିନିଂ ସେୟା ହଉଛି, ଯୋଉ ଇକ୍ୱାଲିଟି କଥା ମହିଳା ମାନଙ୍କ ପାଇଁ ଆମେ କହି ଆସୁଛେ, ସେଇ ଜିନିଷଟା ପ୍ରତ୍ୟେକ ମହିଳାଙ୍କୁ ଆପଣ ମାନଙ୍କ ତରଫରୁ ଗୋଟିଏ ବାର୍ତ୍ତା ରହିବ ଆଜ୍ଞା, ଇକ୍ୱାଲିଟି ଛଡେଇକି ଆଣିବାକୁ ପଡେ ଆଣ୍ଡ ଆମେ ସେଇ ପାଇଁ କେପେବଲ ଅଛେ ଇନଫ। ମୁଁ ସବୁବେଳେ କହିକି ଆସିଛି, ଯୋଉ ନାରୀ 7 ଦିନ ବ୍ଲିଡ କରିପାରିକି ବଞ୍ଚି ପାରୁଛି, ଗୋଟେ ଛୁଆକୁ ଯଦି 9 ମାସ କୋଳରେ ରଖିକି ଜନ୍ମ କରିପାରୁଛି, ସେ କିଛି ବି କରିପାରିବ ଆଜ୍ଞା। ନାରୀ କେବେ ହାରିନି। ଆଉ ଆମର ଯୋଉ ଏତେ ସୁନ୍ଦର ଭାରତ ବର୍ଷ ଯେହେତୁ ଆମର ବହୁତ ସୁନ୍ଦର କନସେପ୍ଟ ଅଛି ଆଜ୍ଞା, ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯୋଉଠି ନାରୀ ଜାତିର ପୂଜା ହୁଏ, ଯୋଉଠି ନାରୀ ଜାତି ପୂଜା ପାଆନ୍ତି, ସେଇଠି ଆମର 33 କୋଟି ଦେବୀ ଦେବତାଙ୍କ କୋଉଠି ନା କୋଉଠି ବାସ ଥାଏ ବୋଲି ଆମେ ଆଜ୍ଞା ପଢି ଆସିଛୁ। ଏ ସଂସ୍କାର ଆମକୁ ଶିଖା ହେଇଛି। ତ ସେଇ ପାଇଁ ଆମେ ସେଲିବ୍ରେଟ କରୁଛେ ୱିମେନ୍ସ ଡେ। ଆଉ ଗୋଟେ କଥା କହିବି, ଏଇ ୱିମେନ୍ସ ଡେ ରେ ଆମେ କୋଉଠି ନା କୋଉଠି ଗୋଟେ ସୁରକ୍ଷାର ଗିଫ୍ଟ ବି ଚାହୁଁଛୁ ସରକାରଙ୍କୁ, ନିହାତି ଭାବରେ ଗୋଟେ ସୁରକ୍ଷାର ଗିଫ୍ଟ ଚାହୁଁଛୁ ଆଜ୍ଞା। ଏନି ରେପିଷ୍ଟ, ରେପିଷ୍ଟ ର ବଞ୍ଚିବାର କୌଣସି ବି ଅଧିକାର ନାହିଁ। A rapist is a rapist and that rapist should be hanged till death ଆଜ୍ଞା। ସରକାରୀ ପଇସାରେ ରେପିଷ୍ଟ କଦାପି ଭାବରେ କନଭିକ୍ଟ ହେଲା ପରେ ଯଦି ଭୋଗ କରିବ, ତାଠୁ ନିନ୍ଦନୀୟ ଜିନିଷ ଆଉ କିଛି ନାହିଁ ଆଜ୍ଞା। ତ ସୁରକ୍ଷିତ ଆମେ ଆମ ସୁରକ୍ଷା ଆମକୁ ନିଜେ ଛଡେଇ ଆଣିବାକୁ ପଡିବ, ଯେମିତିକି ମୁଁ କହିଲି ଆଜ୍ଞା। ତ କୋଉଠି ନା କୋଉଠି ସେ ସୁରକ୍ଷାଟା ଦବାର ଆବଶ୍ୟକତା ରହୁଛି। ଝିଅମାନେ ଯୋଉ ନିଜକୁ ୱିକ୍ ଭାବୁଛନ୍ତି, କୋଉଠି ନା କୋଉଠି ବହୁତ ଜଲ୍ଦି କାହା ପାଇଁ ବି ବା କାହାକୁ ବି ନିଜ ମାନେ କହିବାକୁ ଗଲେ କାହାକୁ ବି ନିଜ ପାଇଁ ଯୋଉ ତ୍ୟାଗ ବୋଲି କରିଦଉଛନ୍ତି, ସେଇଟା କୋଉଠି ନା କୋଉଠି ଭୁଲ ଅଛି। ଯାହା ବି ଆମକୁ କୋଉଠି ନା କୋଉଠି ଆମର ଡିଗ୍ନିଟି ଅଛି, ଆମର ଷ୍ଟ୍ରେନ୍ଥ ଅଛି, ସେଟାକି ମାନିକି ଚାଲିବାକୁ ପଡିବ। ଆଉ ଇଏ ୱୁମେନ୍ସ ଡେ ଆମେ ଗୋଟେ ନାରୀ ପାୱାର ଶୋ, ନାରୀ ଶକ୍ତି ପଦଯାତ୍ରାର ମାନେ ସେୟା ଅଛି, ନାରୀର ପାୱାର ଅଛି, ବହୁତ ପାୱାର ଅଛି, ଶକ୍ତି। ୱୁମେନ୍ସ ଡେ ରେ ଆଜ୍ଞା ଗୋଟିଏ ବାର୍ତ୍ତା ଦବାକୁ ଚାହୁଁଛୁ କି ନାରୀ କୌଣସି ଭାବରେ ୱିକ୍ ନୁହଁ, ଅସହାୟ ନୁହଁ, ଲାଚାର ନୁହଁ। ସେଇ ଗୋଟିଏ ମେସେଜ ଆମେ ଦବାକୁ ଚାହୁଁଛୁ। ସବୁ ନାରୀ ଏଇଠି ଏକା ହେଇଛୁ। ଆଉ ଏଇଠି ଏ କନସେପ୍ଟ ରଖିବାର ବି ମାନେ ଅଛି କି ଆଜ୍ଞା ଦେଖିଥିବେ, ଏଇଠି ଆମ ସହିତ କାଳୀ ମା ଅଛନ୍ତି। ଏ କ୍ୟାମେରା ଦେଖିବାକୁ ଦରକାର ପଡିବ ଯଦି ଆଜିର ନାରୀ କାଳୀ ବି ହେଇପାରିବ ଆଜ୍ଞା। ଆଉ ମହିଷାସୁର ମର୍ଦ୍ଦନ ସେତେବେଳେ ହେଇଥିଲା, ଏବେ ବି ହେଇପାରିବ। ଦୁଶାସନ ସେତେବେଳେ ପୁରା ବଂଶ ବର୍ବାଦ ହେଇଗଲା, ଏବେ ବି ହେଇପାରିବ। ତ ଯୋଉମାନେ ବି ନାରୀ ପ୍ରତି ଅତ୍ୟାଚାର କରୁଛନ୍ତି, ଟିସ୍ୟୁ ପେପର ଭାଗିକି ୟୁଜ ଆଣ୍ଡ ଥ୍ରୋ କରୁଛନ୍ତି, ସେମାନଙ୍କୁ ଚେତେଇ ଦେବାକୁ ଚାହୁଁଛି କି ଗୋଟେ ନାରୀ ପାଇଁ ସମଗ୍ର ବିଶ୍ୱ ବିଧ୍ୱଂସ ବି ହେଇପାରିବ। ତ ସେମାନେ ମାନେ ନାରୀକୁ ୟୁଟିଲାଇଜ କରିକି ଫିଙ୍ଗିବା ବିଷୟ ଯଦି ଭାବୁଛନ୍ତି, ଭୁଲି ଯାଆନ୍ତୁ। କରିଛୁ ଯୋଉ କାର୍ଯ୍ୟକ୍ରମ କୋଉଟା କୋଉଠି ପିଲାମାନେ ଆମର ବିଭିନ୍ନ ପ୍ରକାର ଯୋଉ ମାଙ୍କ ସେ ଯୋଉ ପୋଟ୍ରେ କରୁଛୁ ମାଙ୍କୁ, ଆଉ ସେଇ ପାଇଁ ପିଲାମାନେ ପରଫର୍ମାନ୍ସ ତିଆରି କରୁଛନ୍ତି। ଗୋଟେ ପଦଯାତ୍ରା ଅଛି, ନାରୀ ଶକ୍ତି ପଦଯାତ୍ରା, ତାର ହିଁ ପ୍ରିପାରେସନ ପାଇଁ ଆଜି ସମସ୍ତେ ଆମେ ଏକାଠି।